ରାମଙ୍କ ବଦଳରେ ସୀତା କଣ ପାଇଁ କରିଥିଲେ ଦଶରଥଙ୍କ ପିଣ୍ଡଦାନ, ଆଉ କାହାକୁ ଦେଇଥିଲେ ଅଭିଶାପ? ଭଗବାନ ରାମ ଥିବା ସତ୍ତ୍ୱେ ମା ସୀତା ତାଙ୍କ ଶ୍ୱଶୁର ମାନେ ରାଜା ଦଶରଥଙ୍କ ଗୟାରେ ପିଣ୍ଡଦାନ କରିଥିଲେ। ଏମିତି କଣ ପାଇଁ, କାରଣ କଣ ଥିଲା କି ରାମଙ୍କ ଥିବା ସତ୍ତ୍ୱେ ମା ସୀତା ପିଣ୍ଡଦାନ କରିଥିଲେ? ଚାଲନ୍ତୁ ଜାଣିବା। ମାନ୍ୟତା ଅନୁସାରେ ପୁତ୍ର ହିଁ ମାତା ପିତାଙ୍କ ପିଣ୍ଡଦାନ କରିଥାଏ। ପୁତ୍ର ନ ରହିଲେ ସେ ଅଧିକାର ତାଙ୍କ ନାତି, ନାତୁଣୀ, ବୋହୂ କିମ୍ବା ବୋହୂ ପାଇଥାନ୍ତି। ତେବେ ମା ସୀତା କେଉଁ ପରିସ୍ଥିତିରେ ଶ୍ୱଶୁର ଦଶରଥଙ୍କ ପିଣ୍ଡଦାନ କରିଥିଲେ, କେଉଁ ସ୍ଥାନରେ କରିଥିଲେ, ଆସନ୍ତୁ ଜାଣିବା। ବାଲ୍ମୀକି ରାମାୟଣ ଅନୁସାରେ ମା ସୀତା ରାଜା ଦଶରଥଙ୍କ ପିଣ୍ଡଦାନ କରିଥିଲେ ଆଉ ରାଜା ଦଶରଥଙ୍କ ଆତ୍ମାକୁ ବି ମୋକ୍ଷ ମିଳିଥିଲା। ବନବାସ ସମୟରେ ଭଗବାନ ରାମ, ଲକ୍ଷ୍ମଣ ଆଉ ସୀତା ପିତୃପକ୍ଷ ସମୟରେ ଶ୍ରାଦ୍ଧ କରିବା ପାଇଁ ଗୟାଧାମ ପହଞ୍ଚିଥିଲେ। ସେଠି ଶ୍ରାଦ୍ଧ କର୍ମ ପାଇଁ ଆବଶ୍ୟକ ସାମଗ୍ରୀ ଏକାଠି କରିବା ପାଇଁ ଶ୍ରୀରାମ ଆଉ ଲକ୍ଷ୍ମଣ ନଗର ଆଡ଼େ ଚାଲି ଯାଇଥିଲେ। ସେତିକି ବେଳେ ମା ସୀତା ଦଶରଥଙ୍କ ପିଣ୍ଡଦାନ ଗୟାରେ କରିଥିଲେ। ସ୍ଥଳ ପୁରାଣ ଅନୁଯାୟୀ ଗୋଟିଏ ପୌରାଣିକ କାହାଣୀ ଅନୁସାରେ ଦଶରଥଙ୍କ ମୃତ୍ୟୁ ପରେ ଭରତ ଆଉ ଶତ୍ରୁଘ୍ନ ଅନ୍ତିମ ସଂସ୍କାର ପାଇଁ ସମସ୍ତ ବିଧି ପୂରା କରିଦେଇଥିଲେ। କିନ୍ତୁ ରାଜା ଦଶରଥଙ୍କୁ ସବୁଠୁ ଅଧିକ ପ୍ରେମ ତାଙ୍କ ଜ୍ୟେଷ୍ଠ ପୁତ୍ର ମାନେ ରାମଙ୍କ ସହ ଥିଲା। ସେଥିପାଇଁ ଅନ୍ତିମ ସଂସ୍କାର ପରେ ତାଙ୍କ ଚିତାର ବଳକା ଅଙ୍ଗାର ଉଡ଼ି ଉଡ଼ି ଗୟା ନଦୀରେ ପାଖରେ ପହଞ୍ଚିଥିଲା। ସେତେବେଳେ ରାମ ଆଉ ଲକ୍ଷ୍ମଣ ସେଠାରେ ଉପସ୍ଥିତ ନଥିଲେ ଆଉ ମା ସୀତା ନଦୀ କୂଳରେ ବସି ବିଚାର କରୁଥିଲେ। ସେତିକି ବେଳେ ସୀତାଙ୍କୁ ରାଜା ଦଶରଥଙ୍କର ଛବି ଦେଖାଗଲା। ସୀତାଙ୍କୁ ଏକଥା ବୁଝିବା ପାଇଁ ଟିକେ ବି ଡେରି ହେଲା ନାହିଁ କି ରାଜା ଦଶରଥ ତାଙ୍କ ଅସ୍ଥି ମାଧ୍ୟମରେ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି। ରାଜା ଦଶରଥ ମା ସୀତାଙ୍କୁ ଅନୁରୋଧ କରି କହିଲେ କି ମୋ ପାଖରେ ସମୟ ବହୁତ କମ୍ ଅଛି, ତୁମେ ମୋର ପିଣ୍ଡଦାନ କରିଦିଅ। ଏପଟେ ଅପରାହ୍ନ ମଧ୍ୟ ହୋଇଯାଇଥିଲା। ପିଣ୍ଡଦାନ ପାଇଁ ଉତ୍ତମ ସମୟ ମଧ୍ୟ ଗଡ଼ି ଯାଉଥିଲା ଆଉ ମା ସୀତାଙ୍କର ବ୍ୟଗ୍ରତା ବଢ଼ିବାରେ ଲାଗିଥିଲା। ମା ସୀତା ରାଜା ଦଶରଥଙ୍କ ଅସ୍ଥିକୁ ଏକାଠି କରି ତାଙ୍କ ହାତରେ ନେଲେ ଆଉ ବାଲିରେ ରାଜା ଦଶରଥଙ୍କ ପିଣ୍ଡଦାନ କରିଥିଲେ। ସେସବୁ ଭିତରେ ସେଠାରେ ଉପସ୍ଥିତ ଥିବା ଫାଲ୍ଗୁନୀ ନଦୀ, ଗୟା, ତୁଳସୀ, ବଟବୃକ୍ଷ ଆଉ କେତକୀ ଫୁଲଙ୍କୁ ପିଣ୍ଡଦାନର ସାକ୍ଷୀ ରଖିଥିଲେ। କିଛି ସମୟ ପରେ ପ୍ରଭୁ ରାମ ଆଉ ଲକ୍ଷ୍ମଣ ଫେରିବା ମାତ୍ରେ ମା ସୀତା କହିଲେ କି ସମୟ ଗଡ଼ିଯିବା ଯୋଗୁଁ ମୁଁ ପିଣ୍ଡଦାନ କରିଦେଲି। ବିନା ସାମଗ୍ରୀରେ ପିଣ୍ଡଦାନ କେମିତି ହୋଇପାରିବ? ସେଥିପାଇଁ ରାମ ସୀତାଙ୍କୁ ଏହାର ପ୍ରମାଣ ମାଗିଲେ। ଯେତେବେଳେ ସୀତା କହିଦେଲେ ଏ ଫଲ୍ଗୁ ନଦୀର ବାଲି, କେତକୀ ଫୁଲ, ଗୟା ଆଉ ବଟବୃକ୍ଷ ମୋ ଦ୍ୱାରା କରାଯାଇଥିବା ପିଣ୍ଡଦାନ ସାକ୍ଷୀ, କିନ୍ତୁ ରାମଙ୍କ କ୍ରୋଧ ଦେଖି କେତକୀ ଫୁଲ, ଗୟା, ଫଲ୍ଗୁ ନଦୀ ତିନି ଜଣ ଏହି କଥା ସ୍ୱୀକାର କଲେ ନାହିଁ। କେବଳ ବଟବୃକ୍ଷ ଠିକ୍ କଥା କହିଥିଲେ। ସେତେବେଳେ ମା ସୀତା ରାଜା ଦଶରଥଙ୍କୁ ଧ୍ୟାନ କରି ତାଙ୍କୁ ସାକ୍ଷୀ ଦେବାକୁ ପ୍ରାର୍ଥନା କରିଥିଲେ। ରାଜା ଦଶରଥ ମା ସୀତାଙ୍କ ପ୍ରାର୍ଥନା ସ୍ୱୀକାର କଲି ପ୍ରମାଣ ଦେଲେ କି ସୀତା ହିଁ ମୋର ପିଣ୍ଡଦାନ କରିଥିଲେ। ଏହି କଥାରେ ରାମ ଆଶ୍ୱସ୍ତ ହେଲେ। କିନ୍ତୁ ଏହି ତିନି ଜଣଙ୍କ ଦ୍ୱାରା କୁହାଯାଇଥିବା ମିଛ ପାଇଁ ମା ସୀତା କ୍ରୋଧିତ ହୋଇ ସେମାନଙ୍କୁ ଅଭିଶାପ ଦେଲେ। ଫଲ୍ଗୁ ନଦୀ, ଯା, ତୁ ନାଁକୁ ମାତ୍ର ନଦୀ ହୋଇ ରହିଯିବୁ, ତୋଠାରେ ଜଳ ରହିବ ନାହିଁ। ସେଥିପାଇଁ ଫଲ୍ଗୁ ନଦୀ ଆଜି ବି ଗୟାରେ ଶୁଖିଲା ପଡ଼ିଛି। ଗୟାକୁ ଅଭିଶାପ ଦେଲେ କି ତୁ ପୂଜ୍ୟ ହୋଇକି ବି ଲୋକଙ୍କ ଅଇଁଠା ଖାଇବୁ। ଆଉ କେତକୀ ଫୁଲକୁ ଅଭିଶାପ ଦେଲେ କି ତତେ ପୂଜାରେ କେବେ ବି ବ୍ୟବହାର କରାଯିବ ନାହିଁ। ବଟବୃକ୍ଷକୁ ମାତା ସୀତାଙ୍କ ଆଶୀର୍ବାଦ ମିଳିଲା କି ତାକୁ ଲମ୍ବା ଆୟୁ ପ୍ରାପ୍ତ ହେବ ଆଉ ଅନ୍ୟମାନଙ୍କୁ ଛାଇ ପ୍ରଦାନ କରିବ। ପତିବ୍ରତା ସ୍ତ୍ରୀ ତୋର ସ୍ମରଣ କରି ନିଜ ସ୍ୱାମୀଙ୍କ ଦୀର୍ଘାୟୁର କାମନା କରିବେ। ଆଉ ଯେଉଁମାନେ ପିଣ୍ଡଦାନ ପାଇଁ ଗୟା ଆସିବେ, ସେମାନଙ୍କ ବଟବୃକ୍ଷ ପୂଜା ପରେ ଯାଇ ତାଙ୍କ ପୂଜା ସଫଳ ହେବ।
ଏହି କାରଣ ପାଇଁ ଗୟା ଆଜି ବି ଅଇଁଠା ଖାଇଥାଏ। କେତକୀ ଫୁଲକୁ ପୂଜାରେ ବ୍ୟବହାର କରାଯାଏ ନାହିଁ। ଆଉ ଫଲ୍ଗୁ ନଦୀ ଶୁଖିଲା ପଡ଼ିଛି। ଆଉ ଫାଲ୍ଗୁ ନଦୀର କୂଳରେ ସୀତାକୁଣ୍ଡର ଜଳର ଅଭାବରେ ଆଜି ବି କେବଳ ବାଲିରେ ପିଣ୍ଡଦାନ କରାଯାଏ।